ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ କିଛି ନା କିଛି ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେଇ ଆପ୍ଲିକେସନ୍ ଜାଣିବା ପାଇଁ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ମୋ ତରଫରୁ ଯେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓର ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ତାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାପରେ ମଧ୍ୟ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏହି ଚ୍ୟାନେଲରେ କିଛି ନା କିଛି ୟୁଜଫୁଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅପଲୋଡ଼ କରିଥାଏ। ତ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଆଗେ ଚାଲିଯିବ ଏବଂ ଆପଣ ସେ ଭିଡ଼ିଓର ମଜା ଆଗେ ଉଠାଇ ପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପ୍ଲିକେସନ୍ର ନେମ୍ ହେଉଛି NFS cars. ତ ଦେଖିପାରୁଥିବେ ଆପ୍ଲିକେସନ୍ର ଲୋଗୋ, ଏଇଭଳି ଲୋଗୋ ଆପ୍ଲିକେସନ୍ର। ତ ଏ ଆପ୍ଲିକେସନ୍ କିପରି ଆପଣ ଇନଷ୍ଟଲ୍ କରିବେ ନା, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଏ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତ ତାରି ଉପରେ କ୍ଲିକ୍ କରି ଆପଣ ଏ ଆପ୍ଲିକେସନ୍ ପାଖରେ ପ୍ଲେ ଷ୍ଟୋର୍ ଭିତରେ ଯାଇ ପହଞ୍ଚିଯିବେ ଏବଂ ସେଇଠି ଆପଣ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଆପ୍ଲିକେସନ୍କୁ ଓପନ୍ କରିବା। ତ ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ତଳେ ଯେଉଁ ଉପରେ ଦେଖିବା ଗୋଟେ ସାଇନ୍ ଅପ୍ର ଲୋଗୋ ରହିଛି, ତ ସେ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଫାଷ୍ଟ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଯେମିତି ସବୁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରନ୍ତି, ତ ଏମିତି ଫାଷ୍ଟ ଅପସନ୍ ଆପଣଙ୍କର ଏଇଠି ୟୁଜର୍ ନେମ୍ ଜାଗାରେ ଆପଣ ଏଇଠି ନିଜର ନେମ୍ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର ଦେଇଦେବେ ଏଇଠି ଆପଣ, ତାପରେ ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ତାପରେ ଆସିଲା ରେଫରେନ୍ସ କୋଡ଼୍। ତ ରେଫରେନ୍ସ କୋଡ଼୍ ଏଇଠି ଆପଣ ପୁଟ୍ କରିବେ 23735, 23735। ତ ଭିଡ଼ିଓର ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଖାଯାଉଥିବ। ତ ସେ ରେଫରାଲ୍ କୋଡ଼୍ଟିକୁ ଆପଣ ଏଠି ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଏଠି ଯେଉଁ ରହିଛି ଦେଖିବା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ବକ୍ସ ରହିଛି, ତ ତାରି ଉପରେ କ୍ଲିକ୍ କରିଦେଇ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଉପରେ ଯେଉଁ ଦେଖିପାରୁଥିବେ ବାଁ ପଟ ସାଇଡ଼୍ରେ ଗୋଟେ କାର୍ର ଲୋଗୋ ରହିଛି, ତ ସେଇ ଲୋଗୋ ଉପରେ ଫାଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ରହିଛି ଫାଷ୍ଟ ଦେଖିପାରୁଥିବେ ଯେଉଁ ସେକେଣ୍ଡ ଅପସନ୍ ଟୁଡେ ଟାସ୍କ, ସେଇ ଟୁଡେ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଟାସ୍କ ଶୋ କରିଯିବ। ତ ଏଇଠି ଦେଖିପାରୁଥିବେ ମୋତେ ପାଞ୍ଚଟି ଟାସ୍କ ମିଳିଛି ଆଜି। ତ ଆପଣଙ୍କୁ ଯେତୋଟି ବି ଟାସ୍କ ଦେଇଥିବ, ତ ଏଇ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିବା ଦ୍ୱାରା ଆମକୁ ତା ଟଙ୍କା ମିଳିଯିବ। ତ ଟାସ୍କ କେମିତି କମ୍ପ୍ଲିଟ୍ କରିବେ ନା, ଏଠି ଦେଖିବା ତ ଫାଷ୍ଟ ଟାସ୍କରେ ଯେମିତି ଇମ୍ପ୍ରେସନ୍ ରହିଛି 9ଟି ଇମ୍ପ୍ରେସନ୍ ଏବଂ କ୍ଲିକ୍ ରହିଛି ଗୋଟେ। ତ ଏଇ ଏତିକି କରିବା ଦ୍ୱାରା ମୋର ଫାଷ୍ଟ ଟାସ୍କ କମ୍ପ୍ଲିଟ୍ ହେଇଯିବ। ତେଣୁ ଏଇଠି ଯେଉଁ ରହିଛି ଷ୍ଟାର୍ଟ ଅପସନ୍, ତ ସେଇ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ କେତେ ଗୁଡ଼ିଏ ସବୁ ମେନୁ ବା ଅପସନ୍ ବାହାରି ଆସିଲା। ତ ମୁଁ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରିବେ ଗୋଟେ ଆଡ଼୍ ଆସିବ। ତ ସେ ଆଡ଼୍କୁ ଆମେ ଇମ୍ପ୍ରେସନ୍ ବୋଲି କହୁଛେ। ତ ଏଇଠି ଦେଖନ୍ତୁ ଗୋଟେ ଆଡ଼୍ ଆସିଲା। ତ ଏଇଠି ଆପଣ ବ୍ୟାକ୍ କରିଯିବେ, ପୁଣି ବ୍ୟାକ୍ କରିଯିବେ। ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଗଲା। ତ ମୁଁ ଆପଣଙ୍କୁ ଆଉ ଥରେ ଯାଇକି ଦେଖାଇ ଦେଉଛି ଟୁଡେ ଟାସ୍କ ଅପସନ୍କୁ ଯାଇକି। ତ ଏଠି ଦେଖିପାରୁଥିବେ 9ଟି ଇମ୍ପ୍ରେସନ୍ରୁ ମୋର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏମିତି not start option click କରି ଆପଣ 9ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତ ପୁରା ବହୁତ କମ୍ ସମୟ ଭିତରେ ଆପଣ ସବୁତକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେବେ। ତ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି ଯେ ଇମ୍ପ୍ରେସନ୍ କେମିତି ଆପଣ କମ୍ପ୍ଲିଟ୍ କରିବେ। ତ ମାତ୍ର ଗୋଟେ ମିନିଟ୍ ଭିତରେ ଆପଣ ସବୁକିଛି କମ୍ପ୍ଲିଟ୍ କରିପାରିବେ। ଦେଖି ଯେମିତି ଦେଖିପାରୁଥିବେ ପାଞ୍ଚଟି ଇମ୍ପ୍ରେସନ୍ ହେଇଗଲା। ତ ଏମିତି ଫଟାଫଟ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। 7 ନମ୍ବର ମଧ୍ୟ କମ୍ପ୍ଲିଟ୍ ହୋଇଗଲା। ତାପରେ 8 ନମ୍ବର ଉପରେ କ୍ଲିକ୍ କରିଦେବା। ତ 8 ନମ୍ବର ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇଗଲା। ତାପରେ ଆସିଲା 9 ନମ୍ବର ଇମ୍ପ୍ରେସନ୍। ତ ଏଇଠି ଦେଖିପାରୁଥିବେ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ତଳେ ଲେଖା ହେଇଥିଲା ଯେଉଁ ଇମ୍ପ୍ରେସନ୍ କମ୍ପ୍ଲିଟ୍। ବର୍ତ୍ତମାନ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତେଣୁ ଏଠି ଯେଉଁ ବି ଆଡ଼୍ ଆସୁଛି, ତ ଆମେ ତାପରେ କ୍ଲିକ୍ କରିଦେବା। ତ କ୍ଲିକ୍ କରିସାରିଲା ପରେ ସେ ଯେକୌଣସି ବ୍ରାଉଜର୍ ବା ପ୍ଲେ ଷ୍ଟୋର୍ ଯୁଆଡ଼େକୁ ବି ନେଇଯାଉ, ତ ସେଠି ଆମେ ମାତ୍ର 10ରୁ 15 ସେକେଣ୍ଡ ୱେଟ୍ କରିବା ଦ୍ୱାରା ଆମର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତ ଏଇଠି ଦେଖିପାରୁଥିବେ ଗୋଟେ ବ୍ରାଉଜର୍ ଭିତରକୁ ଆମେ ଆସିଛେ। ତ ଏଇଠି ଆମେ 10ରୁ 15 ସେକେଣ୍ଡ ୱେଟ୍ କରିବା, ଯାହାଫଳରେ କି ଆମର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତ ମୁଁ ଏଠି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର 10ରୁ 15 ସେକେଣ୍ଡ କମ୍ପ୍ଲିଟ୍ ହୋଇଯାଇଛି। ତେଣୁ ମୁଁ ଏଠୁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିଲା ପରେ ପୁଣି ବ୍ୟାକ୍ କରିନେବେ। ତ ଏଇଠି ଦେଖିପାରିବେ, ବ୍ୟାକ୍ ନେଇସାରିଲା ପରେ ଦେଖିପାରିବେ ତଳେ ଲେଖା ହେଲା ଯେ "Your task is complete." ତାପରେ ଯେଉଁ କାର ଲୋଗୋ ରହିଛି, ତାପରେ କ୍ଲିକ୍ କରି ଯଦି ମୁଁ ଟୁଡେ ଟାସ୍କ ଅପସନ୍କୁ ଯାଉଛି, ତ ଏଇଠି ଦେଖିପାରୁଥିବେ ସକ୍ସେସ୍ ଲେଖା ହେଇଗଲା, ମାନେ ଆମର ପ୍ରଥମ ଟାସ୍କ କମ୍ପ୍ଲିଟ୍ ହେଇଗଲା। ତ ସେମିତି ଆପଣ ଦ୍ୱିତୀୟ ଟାସ୍କ ଯାଇକି ସେମିତି ଷ୍ଟାର୍ଟ ଅପସନ୍ କ୍ଲିକ୍ କରିବେ। ଦ୍ୱିତୀୟ ଟାସ୍କରେ ଯେମିତି ଦେଖିପାରୁଥିବେ ଇମ୍ପ୍ରେସନ୍ ରହିଛି 13ଟି ଏବଂ କ୍ଲିକ୍ ରହିଛି ଗୋଟେ। ତ ସେମିତି ଦ୍ୱିତୀୟ ଟାସ୍କରେ ସେମିତି ଆପଣ କ୍ଲିକ୍ କରି ଚାଲିବେ।
ମୋତେ ଏଠି 13ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି। ତ ମୋର ଗୋଟେ ନମ୍ବର ସରିଲା। ତ ମୁଁ ଏମିତି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ମୋତେ 13ଟି ଇମ୍ପ୍ରେସନ୍ ଦେଖିବାକୁ କହିଥିଲା, ତ ମୋର 12ଟି କମ୍ପ୍ଲିଟ୍ ହେଇଗଲା। ତାପରେ 13 ନମ୍ବର ଇମ୍ପ୍ରେସନ୍ ଉପରେ ମୁଁ କ୍ଲିକ୍ କରିଦେଲି। ତ ଏଇଠି ଦେଖୁଥିବେ, ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହୋଇଯାଇଛି। ତାପରେ ଆମେ ଯେଉଁ ଆଡ଼୍ ଆସିଲା, ତାପରେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ସେ ଯେଉଁଠି ବି ଓପନ୍ ଯାଇକି ହେବ, ତ ସେଇଠି ଆମେ 10ରୁ 15 ସେକେଣ୍ଡ ୱେଟ୍ କରିଯିବା। ତ ଆମର ସେକେଣ୍ଡ ଟାସ୍କ, ମାନେ ସେକେଣ୍ଡ ଟାସ୍କ ବି କମ୍ପ୍ଲିଟ୍ ହୋଇଯିବ। ତ ଏମିତି ଆପଣ ଟାସ୍କକୁ କମ୍ପ୍ଲିଟ୍ କରି କରି ଚାଲିବେ। ତ ମୁଁ ଏଠି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛି। ତ ୱେଟ୍ କରିସାରିଲା ପରେ ଏଇଠୁ ସିମ୍ପଲ୍ ବ୍ୟାକ୍ ନେଇଯିବେ। ତ ତାପରେ ଯେଉଁ କାର ଲୋଗୋ ରହିଛି, ତାପରେ କ୍ଲିକ୍ କରି ଟୁଡେ ଟାସ୍କ ଅପସନ୍କୁ ମୁଁ ଯାଇଛି, ଦେଖାଉଛି ଆପଣଙ୍କୁ ଯେ ମୋର ଦ୍ୱିତୀୟ ଟାସ୍କ ମଧ୍ୟ କମ୍ପ୍ଲିଟ୍ ହୋଇଗଲା। ତ ଏମିତି ଆପଣ ଆପଣଙ୍କୁ ଯେତୋଟି ବି ଟାସ୍କ ଦେଇଥିବ ଏବଂ ଯେତୋଟି ଇମ୍ପ୍ରେସନ୍ କ୍ଲିକ୍ ଯାହା ବି କରିବା କଥା, ତ ତେଣୁ ଏମିତି ଆପଣ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦେବେ। ତାପରେ ଆସିଲା ଅର୍ଣ୍ଣିଂ କେତେ ହେଲା, କେମିତି ଚେକ୍ କରିବା ନା ଯେଉଁ ୱାଲେଟ୍ ଅପସନ୍ ରହିଛି, ଦେଖିପାରୁଥିବେ ଯେଉଁ ୱାଲେଟ୍ ଅପସନ୍ ରହିଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ମାନେ ଗୋଟେ ମାନେ ଟାସ୍କ କମ୍ପ୍ଲିଟ୍ କରିବା ଦ୍ୱାରା ଆମକୁ ଟଙ୍କାଟେ ମିଳିଯାଉଛି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ କେତେ ଭଲ ଆପ୍ଲିକେସନ୍। ମାନେ ଗୋଟେ କ୍ଲିକ୍, ସରି, ଗୋଟେ ଟାସ୍କ କମ୍ପ୍ଲିଟ୍ କଲେ ଆମକୁ ଟଙ୍କାଟେ ମିଳିଯାଉଛି। ତେଣୁ ମୁଁ ଦୁଇଟି ଟାସ୍କ ଆପଣଙ୍କ ସାମ୍ନାରେ କମ୍ପ୍ଲିଟ୍ କଲି। ତ ମୋତେ ଦେଖିପାରୁଥିବେ ଏଠି ଦୁଇ ମାନେ 2 ଟଙ୍କା ମିଳିଗଲା। ତ ଏମିତି ଆପଣ ପାଞ୍ଚଟି, ସାତଟି, 10ଟି ଯାହା ବି ଆପଣଙ୍କୁ ଟାସ୍କ ମିଳିଥିବ, ତ ସେଇ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣ ପ୍ରତିଦିନ 5 ଟଙ୍କା, 10 ଟଙ୍କା ଏମିତି ଆପଣ କମାଇ ପାରିବେ। ତାପରେ ଏମିତି କମାଇ ସାରିଲା ପରେ ରିଡ଼ିମ୍ କେମିତି କରିବେ? ତ ରିଡ଼ିମ୍ କରିବାକୁ ହେଲେ ଯେଉଁ ସେଇ କାର ଲୋଗୋ ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ପେଟିଏମ୍କୁ ଟ୍ରାନ୍ସଫର୍ କରିବାକୁ ହେଲେ ଯେଉଁ ରହିଛି ପେଟିଏମ୍ ରିକ୍ୱେଷ୍ଟ, ତ ତାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଯେତେବେଳେ 20 ଟଙ୍କା ହେଇଯିବ, ତ ଏଇଠି ଦେଖିପାରୁଥିବେ ଫାଷ୍ଟରୁ 20 ଟଙ୍କା ହେଇଯାଇଛି, କାରଣ ମିନିମମ୍ ରିଡ଼ିମ୍ ହେଉଛି 20 ଟଙ୍କା। ତ ପେଟିଏମ୍ ତ 20 ଟଙ୍କା ଆଗରୁ ହେଇଯାଇଛି। ତ ସିମ୍ପଲ୍ ଆପଣ ଏଇଠି ଯେତେବେଳେ ଆପଣଙ୍କର 20 ଟଙ୍କା ହେଇଯିବ, ତ ଏଠି ପେଟିଏମ୍ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକରି ଏଠି ସେଣ୍ଡ ପେଟିଏମ୍ ରିକ୍ୱେଷ୍ଟରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ 24 ଘଣ୍ଟା ଭିତରେ ତା'ର ପଇସା ମଧ୍ୟ ମିଳିଯିବ। ତେଣୁ ଜଲ୍ଦି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଏଇ ଆପ୍ଲିକେସନରେ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ତାପରେ 2-3 ଭିତରେ 20 ଟଙ୍କା କରି ଏଥିରୁ ଆପଣ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅନ୍ତୁ। କାରଣ ଆପଣ ବହୁତ ଲେଟ୍ରେ ଯଦି ଭିଡ଼ିଓ ଦେଖୁଛନ୍ତି, ଦୁଇ ମାନେ 15 ଦିନ, 20 ଦିନ ପରେ, ଏବଂ ଆପଣ ଯଦି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତି, ତେଣୁ ହୁଏତ ଏ ଆପ୍ଲିକେସନ୍ ଫେକ୍ ସେତେବେଳକୁ ହୋଇଯାଇଥାଏ ପାରେ। ତେଣୁ ହିସାବରେ ଜଲ୍ଦି ଏ ଆପ୍ଲିକେସନ୍ଟାକୁ ୟୁଜ୍ କରନ୍ତୁ ଏବଂ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ରହୁଛି, ଏତିକି ଥିଲା ଆଜିର ଭିଡ଼ିଓଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ସବୁବେଳେ କହୁଥାନ୍ତୁ ଜୟ ଜଗନ୍ନାଥ।